2002 ଗୋଧ୍ରା କାଣ୍ଡ ଆଧାରିତ ଦ ସାବରମତୀ ରିପୋର୍ଟ ଫିଲ୍ମ ଦେଖିଲେ ବିଜେପି ବିଧାୟକ ଓ ମନ୍ତ୍ରୀ। ସେମାନଙ୍କ ସହ ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ବାଚସ୍ପତି ସୁରମା ପାଢ଼ୀ। ଭୁବନେଶ୍ୱର ଏକ ହଲ୍ରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗୃହନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ବିଜେପି ବିଧାୟକମାନେ ଏକାଠି ବସି ଫିଲ୍ମକୁ ଉପଭୋଗ କରିଛନ୍ତି। ଫିଲ୍ମଟି ଅନ୍ୟ ଫିଲ୍ମଠାରୁ ଭିନ୍ନ। ଏଥିରେ କୌଣସି ନାଚ ଗୀତ ନଥିଲେ ବି ଫିଲ୍ମଟି ଦର୍ଶକଙ୍କୁ ବାନ୍ଧି ରଖିବାରେ ସକ୍ଷମ ବୋଲି କହିଛନ୍ତି। ନିଚ୍ଛକ ସତ୍ୟ ଘଟଣା ଉପରେ ତିଆରି ହୋଇଛି ଫିଲ୍ମ।
ଦ ସାବରମତୀ ରିପୋର୍ଟ ସେଇ ବିଷୟରେ ଆମେ ଦେଖିଲା ପରେ ଜାଣିଲୁ ଯେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସତ୍ୟତା ଯେଉଁ ଛୁପି ରହିଛି, ବର୍ତ୍ତମାନ ଦେଶବାସୀ ତାହା ଜାଣିପାରୁଛନ୍ତି। ସତ୍ୟ କେବେ ଲୁଚି ରହେ ନାହିଁ, ଏଥିରେ ଯାହା ପ୍ରମାଣିତ ହେଉଛି।
ଅନୁସନ୍ଧାନମୂଳକ ଚଳଚ୍ଚିତ୍ର ଏଇଟା। ସମସ୍ତେ ଦେଖିବା କଥା ଯେ ଗୋଧ୍ରା କାଣ୍ଡକୁ ସେ ସମୟରେ ଅନ୍ୟ ଲୋକ ଉପରେ ଦୋଷ ଲଦି ଦିଆଯାଉଥିଲା, ପ୍ରକୃତ ସତ୍ୟାସତ୍ୟକୁ ଲୋକଲୋଚନକୁ ଅଣାଯାଇନଥିଲା। ଲୋକଲୋଚନକୁ କେମିତି ଅଣାଯାଇଛି, ଯେଉଁମାନେ ପ୍ରୟାସ କରିଛନ୍ତି ସେମାନଙ୍କୁ ସାଧୁବାଦ।
ସାବରମତୀ ରିପୋର୍ଟ ଯେତେବେଳେ ସମ୍ପୂର୍ଣ୍ଣ ପ୍ରଶାସନ, ସମ୍ପୂର୍ଣ୍ଣ ନ୍ୟାୟିକ ବ୍ୟବସ୍ଥା, ସମ୍ପୂର୍ଣ୍ଣ ସରକାର ବିଫଳ ହେଇଥିଲେ ସତକୁ ସାମ୍ନାକୁ ଆଣିବା ପାଇଁ, ଜଣେ ଦୁଇ ଜଣ ନିର୍ଭୀକ ସାମ୍ବାଦିକ ତାହାକୁ ସାମ୍ନାକୁ ଆଣିଛନ୍ତି। ଇଏ ତଥ୍ୟ ଆଧାରିତ ସିନେମା ଅଟେ ଏବଂ ଇଏ ସିନେମାରେ ଆପଣ ନାଚ ଗୀତ ପାଇବେନି।